ଆଜି ଭାରତବର୍ଷରେ କହିବାକୁ ଗଲେ ଚାଣକ୍ୟ ଏବଂ ରଣନୀତିକାର, ଆଜିକା ଦିନରେ ମୋଦିଙ୍କ କାମକୁ କ୍ରିୟାଶୀଳ କରିଥିବା ବ୍ୟକ୍ତି, ଆଜି ଯିଏ 370କୁ ହଟେଇଛି, ଯିଏ CAA ଭଳି ନିୟମ ଲାଗୁ କରିଛନ୍ତି, ଯାହାଙ୍କ ନେତୃତ୍ୱରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରିଛି, ଯାହାଙ୍କ ନେତୃତ୍ୱରେ ମହାରାଷ୍ଟ୍ର ସରକାର ଗଠନ ହେଇଛି, ଯାହାଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ଜାତିବାଦ ରଣନୀତିରୁ ବାହାର କରିକି ସରକାର କରିଛନ୍ତି, ଏମିତି ଅନେକ କଥା ଅଛି, ଗାଇଲେ ସରିବନି। ଯାହାଙ୍କ ନେତୃତ୍ୱରେ ଆଜି ସାହାରା ଭଳି ଚିଟ୍ଫଣ୍ଡରୁ ପାଖାପାଖି 5000 କୋଟି ଟଙ୍କା ଲୋକ ପାଇଲେଣି, ତ ଇଏ 50,000 କୋଟି ଟଙ୍କା ଲୋକ ପାଇଲେଣି। ଇଏ ହେଲା ସେଇ ବ୍ୟକ୍ତି, ଇଏ ଅମିତ ଶାହା, ଯେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା କରିକି ଯାଇଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଅମିତ ଶାହାଙ୍କର ଗସ୍ତ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ।
ଆଜିର ଦିନରେ ଆପଣଙ୍କ ରାଜ୍ୟ କାର୍ଯ୍ୟାଳୟରେ ଆପଣଙ୍କ ରାଜ୍ୟ ପଦବୀ ସବୁ ଆଜି ନିଶ୍ଚିତ କରାଗଲା, ଆଉ ଆଜି ହିଁ ଅମିତ ଶାହା ଆସୁଛନ୍ତି, ତ ଏହା ରଣନୀତି 2024 ପାଇଁ ଆପଣଙ୍କ ରଣନୀତି?
ହଁ, ନିଶ୍ଚିତ ଭାବେ ଆମ ରାଜ୍ୟ ସଭାପତି ମନମୋହନ ସାମଲ ସେ ତାଙ୍କର କମିଟି ଘୋଷଣା କରିଛନ୍ତି। ଯେଉଁ କମିଟି ନୂଆ କାଲି ଅମିତ ଶାହାଙ୍କ ସହିତ ବସିବେ ଏବଂ ସେଇ କମିଟି ନିର୍ବାଚନ ଆଗାମୀ 2024 ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବୁ ଏବଂ ଓଡ଼ିଶା ଆଶଙ୍କା ଯେଉଁ ଅଛି ସରକାର କରିବାକୁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ମନମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର କରିବ, ଦଖଲ କରିବ ଏବଂ ଲୋକଙ୍କର ଆଶା ଆକାଂକ୍ଷା ଯେଉଁ ଅବହେଳା ହେଇଛି, ଯେଉଁ ଦୁର୍ନୀତି ହେଉଛି, ଯେଉଁ ଅନେକ କଥା ଅଛି, ତାହା ନିଶ୍ଚିତ ଭାବେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯିବ।
ବିରୋଧୀଙ୍କ ଉପରେ ଅମିତ ଶାହାଙ୍କ ଗସ୍ତ କିଭଳି ଚାପ ପକାଇବ ବୋଲି ଆପଣ ଭାବୁଛନ୍ତି?
ଆପଣ ତ ନିଜେ କହୁଛନ୍ତି ଚାପ ପକାଇବେ ବୋଲି। ନିଶ୍ଚିତ ଭାବେ ସେ ଆସୁଛନ୍ତି ବୋଲି ତ ଚାପ ପଡ଼ିବ ଏବଂ ଚାପ କେବଳ ନୁହେଁ, ପାର୍ଲାମେଣ୍ଟରେ ଦେଖୁଛନ୍ତି କେଉଁଭଳି ଭାବେ ଗତକାଲି ଦିଲ୍ଲୀର ପାର୍ଲାମେଣ୍ଟରେ ବିଲ୍ ପାସ୍ କରେଇଲେ, ଯେଉଁଟାକି ଆପଣ ଅନେକ କଥା ଅଛି ଯେଉଁଟା କହିହେବନି। ଆଗାମୀ ଦିନରେ ଦେଖନ୍ତୁ କ'ଣ କ'ଣ ହେଉଛି।
ଇଣ୍ଡିଆ ବିରୁଦ୍ଧରେ, ଇଣ୍ଡିଆ ପାର୍ଟି ବିରୁଦ୍ଧରେ ଆପଣ ବିଜେପି, କ'ଣ ଲାଗୁଛି 2024 କାହାର ହେବ?
ଏ ଯେଉଁ ଇଣ୍ଡିଆ ନାଁ ଲେଖିଦେଲେ ଇଣ୍ଡିଆ ହୁଏନି। ଇଣ୍ଡିଆର ଦିଲକୁ ଇଣ୍ଡିଆ ଚିହ୍ନିବା ଦରକାର, ଇଣ୍ଡିଆର ଚେହେରାକୁ ଇଣ୍ଡିଆ ବୁଝିବା ଦରକାର। ଖାଲି ଇଣ୍ଡିଆ ଇଣ୍ଡିଆ ନାଁ ରଖିଦେଲେ, କିଛି ମୁଖୁଡ଼ା ଚେଞ୍ଜ କରିକି ଲୋକ ସାମ୍ନାକୁ ପଳେଇ ଆଇଲେ ହେବନି। ତ କେଉଁଠି ନା କେଉଁଠି ଇଣ୍ଡିଆ ଇଣ୍ଡିଆ ନୁହେଁ, ଓଡ଼ିଶା ଇଣ୍ଡିଆ ଭାରତୀୟ ତାଙ୍କର ଭିତରେ ନରେନ୍ଦ୍ର ମୋଦି ଅଛନ୍ତି, ଭାରତୀୟ ବାହାରେ ଯେଉଁମାନେ ଅଛନ୍ତି ନରେନ୍ଦ୍ର ମୋଦି ଅଛନ୍ତି। ନରେନ୍ଦ୍ର ମୋଦିକୁ ଶକ୍ତିଶାଳୀ କରିବା ପାଇଁ ଅମିତ ଶାହା ଅଛନ୍ତି। ଆଉ ଇଏ ଇଣ୍ଡିଆ ଫିଣ୍ଡିଆ କିଛି କାମ କରିବନି। ଇଏ ଇଣ୍ଡିଆ କେବଳ ନିଜର ବ୍ୟବହାର କରିବା ପାଇଁ, ନିଜର ଚେହେରା ଯେଉଁ ଡୁବି ଯାଉଛି, ଇଣ୍ଡିଆ ଭରସାରେ ଆଇଛନ୍ତି, ଯେଉଁଟାକି କହିଥିଲେ Modi East India Company, India Mujahideen, India ଅନେକ କଥା ନାଁ ରଖିଛନ୍ତି, କିନ୍ତୁ ଇଣ୍ଡିଆକୁ ଫାଇଦା ଦେବା ପାଇଁ ଇଣ୍ଡିଆ ବିରୁଦ୍ଧରେ ସେମାନେ ଅଛନ୍ତି। ଏମାନେ ଆଜି ପର୍ଯ୍ୟନ୍ତ ଇଣ୍ଡିଆର ସପକ୍ଷରେ କିଛି କଲେନି। ସେଥିପାଇଁ ଭାରତବାସୀ ୟାଙ୍କୁ ବିତାଡ଼ିତ କରିବେ, ନରେନ୍ଦ୍ର ମୋଦିକୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି।
ଆଜ୍ଞା, 2019 ପୂର୍ବରୁ ଅମିତ ଶାହ ଆସିଥିଲେ ଏବଂ 2 ନମ୍ବରକୁ ବିଜେପି ଆସିଥିଲା। ଏବେ ଫେର 2024 ପୂର୍ବ ଆସୁଛନ୍ତି ଏବଂ ସରକାର କରିବେନି ତ?
ଆପଣ ଯାଉ, ଧନ୍ୟବାଦ, ଆପଣଙ୍କର ଆଶା ପୂର୍ଣ୍ଣ ହେବ। 4.5 କୋଟି ଓଡ଼ିଆଙ୍କର ମୋଦିଜୀଙ୍କର ଗସ୍ତକୁ ଆପଣ ନିଜେ ସାର୍ଟିଫିକେଟ୍ ଦେଲେ ଯେ 19ରେ ଆସିଥିଲେ, 2 ନମ୍ବର ହେଲା, 24ରେ ଆସୁଛନ୍ତି, 23ରେ ଆସୁଛନ୍ତି, ସରକାର ହେବ, ଆପଣଙ୍କ ତୁଣ୍ଡ ସତୁଣ୍ଡ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଯୁବପିଢ଼ି କ'ଣ ମନ୍ତ୍ର ଦେବେ?
ଯୁବପିଢ଼ି ହିଁ ଅମିତ ଶାହା ନୁହେଁ, ଯୁବପିଢ଼ିକୁ ଉତ୍ସାହରେ ରଖିଛନ୍ତି। ଯୁବପିଢ଼ି ହିଁ ପରିବର୍ତ୍ତନ ଚାହାନ୍ତି ଆଉ ପରିବର୍ତ୍ତନର ଦମ୍ଭ ନେତୃତ୍ୱ ଅମିତ ଶାହା।
ଅମିତ ଶାହ ଆସୁଛନ୍ତି, ମନ୍ତ୍ର ଦେଇଥିଲେ, ଯୁବପିଢ଼ିକୁ ଆକର୍ଷଣ କରିଥିଲେ, ଆମେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି, ଏବେ 2024 ପୂର୍ବ ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଗୋଟେ ଏଇଭଳିଆ ରାଜ୍ୟ ଯେଉଁଠି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ପରିବର୍ତ୍ତନ ହେବାକୁ ନେଇ ପ୍ରତ୍ୟେକ ସାଧାରଣ ଓଡ଼ିଆ ସ୍ୱପ୍ନ ଦେଖୁଛି। ସେମାନେ ତ୍ରସ୍ତ ଏ ସ୍ଥାନୀୟ ସରକାରକୁ ନେଇକି। ଏ ସ୍ଥାନୀୟ ସରକାରରେ ଚାକିରି ବିକ୍ରି ହୁଏ, ଏ ସ୍ଥାନୀୟ ସରକାରରେ ନାରୀ ନିର୍ଯାତନା ବଢ଼େ, ଏ ସ୍ଥାନୀୟ ସରକାରରେ ମେଧାବୀ ଯୁବକଟିଏ ନିଜର ସରକାରୀ ଚାକିରି କରିବା ପାଇଁ ନିଜ ମେଧା ଉପରେ ଆଉ ନିର୍ଭର ନ ରହି ପଇସା କାରବାର ଉପରେ ଗୋଟିଏ ମାତ୍ର ବାଟ ବୋଲି ଭାବିନିଏ ଏବଂ ସେହି ସମୟରେ ସାଧାରଣ ଗରିବ ମେଧା ଯୁବକଟିଏ ଆଜି ଯେତେବେଳେ ନିଜକୁ ଅସହାୟ ଅନୁଭବ କରୁଛି, ସେହି ସମୟରେ ଗୃହମନ୍ତ୍ରୀ ଓଡ଼ିଶାକୁ ଆସିବା ଏବଂ ଯାହାଙ୍କୁ ନେଇ ମାନେ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୁଅନ୍ତି, ସେ ରାଷ୍ଟ୍ରୀୟ ରାଜନୀତିର ଚାଣକ୍ୟ ଶ୍ରୀ ଅମିତ ଶାହାଜୀ ଓଡ଼ିଶାକୁ ଆସିବା ଆମମାନଙ୍କ ପାଇଁ ଗୋଟେ ବହୁତ ଶୁଭଙ୍କର ଘଟଣା। ଏଇଟା ଓଡ଼ିଶା ରାଜନୀତିରେ 2024 ନିର୍ବାଚନକୁ ଉପଲକ୍ଷ୍ୟ ରଖିକି ଗୋଟେ ବଡ଼ ମୋଡ଼ ବୋଲି ମୁଁ କହିବି।
ଯୁବପିଢ଼ିକୁ କ'ଣ ମନ୍ତ୍ର ଦେବେ?
ଦେଖନ୍ତୁ, ମାନ୍ୟ ଅମିତ ଶାହା ସିଏ ସାରା ଓଡ଼ିଶା, ସାରା ଭାରତ ବୁଲୁଛନ୍ତି ଏବଂ ଭାରତକୁ ତନ୍ତନ କରି ପଢ଼ିଛନ୍ତି। ଯେତେବେଳେ ସେ ରାଷ୍ଟ୍ରୀୟ ସଭାପତି ଥିଲେ, ସେତେବେଳେ ମାନେ ବହୁତ ପାଖରୁ ସେମାନେ ମାନେ କାମ କରିଛନ୍ତି ମୋଦି ସରକାରକୁ ଦ୍ୱିତୀୟ ଥର ପାଇଁ ଆଣିବା ପାଇଁ 2019ରେ। ତେଣୁ ସେ ଭଲ ରୂପେ ଜାଣିଛନ୍ତି ଯେ ଯୁବକମାନଙ୍କର ମୁଡ୍ କ'ଣ ଏବଂ ଓଡ଼ିଶାର ଯୁବକମାନଙ୍କ ମୁଡ୍ ମଧ୍ୟ ତାଙ୍କୁ ଅପରିଚିତ ନୁହେଁ। ଓଡ଼ିଶାରେ ଯେଉଁ ଯୁବକମାନେ ଅଛନ୍ତି, ବିଶେଷ କରିକି ନୂଆ ଭୋଟର୍ସ ମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହୀ ଏବଂ ନିଜର ସ୍ୱପ୍ନ ଦେଖୁଥିବା ଯୁବକ। ସେମାନଙ୍କୁ ଏଇଭଳିଆ କେବଳ ଫମ୍ପା ଡ୍ରାମାବାଜି, କାଗଜବାଜିରେ, ଯେଉଁଠି ମୁଖ୍ୟମନ୍ତ୍ରୀ କାଚଘର ଭିତରେ ପଶି ରୁହନ୍ତି, ଯେଉଁଠି ମାନେ କୌଣସି ପ୍ରକାର ଆକ୍ଟିଭନେସ୍, ଏନ୍ଥୁଜିଆଜମ୍ ସରକାର ପାଖରେ ଦେଖାଯାଏ ନାହିଁ ଏବଂ ନେତାମାନେ ଛତା ପାରନ୍ତି, ତମ୍ବୁ ପାରନ୍ତି ଜଣେ ପ୍ରଶାସକକୁ ସ୍ୱାଗତ କରିବା ପାଇଁ, ସେଠି ନିହାତି ଭାବେ ଯୁବକମାନେ ଚାହୁଁଥିବା ପରିବର୍ତ୍ତନକୁ ମାନ୍ୟ ଅମିତ ଶାହାଜୀ ଆଗାମୀ ସମୟରେ ଗୋଟେ ଦିଶା ନିର୍ଦ୍ଦେଶ କରିବେ। ଏଇ ଆଶା ଏବଂ ଆମ ସମସ୍ତଙ୍କର ଅଛି, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କର ଅଛି।
ଆଜ୍ଞା, ଅମିତ ଶାହା ଆସୁଛନ୍ତି, 2019 ପୂର୍ବରୁ ଆସିଥିଲେ ଏବଂ ମନ୍ତ୍ର ଦେଇଥିଲେ ଏବଂ ଯାହାକି ବିରୋଧୀ ଦଳ ହିସାବରେ ଆପଣ ଓଡ଼ିଶାରେ ଏବେ ଅଛନ୍ତି ଏବଂ 2024 ପୂର୍ବରୁ ଆସୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଅମିତ ଶାହା ଗୋଟେ ବର୍ଷ ପରେ ଆଜି ଆସିକି ପହଞ୍ଚୁଛନ୍ତି। ଦଳର ସାଙ୍ଗଠନିକ ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଆସିଛନ୍ତି। ମୋ ବୁଥ ସବୁଠୁ ମଜବୁତ ଯେଉଁ ଦାୟିତ୍ୱ ଦେଇକି ଯାଇଥିଲେ, ସେ ଆଜି ସୁନୀଲ ବଂଶଲ ତାକୁ ମଝିରେ ମଝିରେ ଆସିକି ଦେଖୁଛନ୍ତି ପ୍ରଭାରୀ ହିସାବରେ। ସୁନୀଲ ବଂଶଲ ଯିଏ ଆମର ସୁନୀଲ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ସେ କାର୍ଯ୍ୟକୁ ପୁରାପୁରି ଭାବରେ, ଅମିତ ଶାହାଙ୍କର କାର୍ଯ୍ୟଟାକୁ ପୁରାପୁରି ଭାବରେ ଦାୟିତ୍ୱ ସହକାରେ ତୁଲାଉଛନ୍ତି। ସେଇ ମୋ ବୁଥ ସବୁଠୁ ମଜବୁତ କେତେ ପର୍ଯ୍ୟନ୍ତ ଯାଇଛି, କ'ଣ ଆଉ ଆବଶ୍ୟକତା ଅଛି, ଦଳ 24ରେ ଯେଉଁ 120 ମିଶନ ଦେଇଥିଲେ ତାହା କେତେ ଦୂର ଆମେ ପହଞ୍ଚି ପାରିଛୁ, ସେ କଥାକୁ ତଦାରଖ କରିବା ପାଇଁ ଅମିତ ଶାହ ଆଜି ଆସୁଛନ୍ତି। ଏକ ଅଫିସିଆଲ କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି। ପର ମୁହୂର୍ତ୍ତରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ, ଦଳର କୋର୍ ଟିମ୍ ସହିତ ବସିକି ଏ ସବୁ ଡିଟେଲ୍ସ ଆଲୋଚନା କରିବେ। ପର ମୁହୂର୍ତ୍ତରେ ତଳ ସ୍ତରରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ପ୍ରକୃତରେ ଯେଉଁମାନେ ମୋ ବୁଥକୁ ସବୁଠୁ ମଜବୁତ କରିବା ପାଇଁକି ଲାଗିଛନ୍ତି, ତାଙ୍କ ପାଖରେ ସେ କଥା ପହଞ୍ଚିବ ଏବଂ କେଉଁଭଳି ତାର ରୂପରେଖ ନିଆଯିବ ସେ କଥା ପର ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିଲେ ଆମେ ତାକୁ ସଫଳ ରୂପାୟନ ଦେବୁ। ଏଭଳି କଥାକୁ ଦେଖିବା ପାଇଁ ସେ ଆସୁଛନ୍ତି ତ ସାଙ୍ଗଠନିକ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି। ନିଶ୍ଚିତ ରୂପେ ଆମ ମନରେ ଉତ୍ସାହ ଭରି ରହିଛି। ତାଙ୍କୁ ଆମେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ ଏଠି ପାରମ୍ପରିକ ବାଜା ସବୁ ରଖିଛୁ, ବଜାଉଛୁ ଏବଂ ଆମ ମନରେ ଉତ୍ସାହ ରହିଛି, ଆନନ୍ଦ ରହିଛି। ତାଙ୍କ ଆସିବାକୁ ଆମେ ଅପେକ୍ଷା କରିଛୁ। ନିଶ୍ଚିତ ରୂପେ ଆମ ପାଇଁକି ଏକ ସଫଳ ରୂପାୟନ ହେବ ଆଗାମୀ ଦିନରେ। 2024ରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେବ, ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବ। ଏ କଥା ଆମେ ମନରେ ଉଲ୍ଲାସ ଆନନ୍ଦ ରହିଛି। ଅମିତ ଶାହା ଯେତେବେଳେ ବି ଆସିଛନ୍ତି ତାର ପ୍ରଭାବ ପଡ଼ିଛି। ଭାରତୀୟ ଜନତା ପାର୍ଟି ଆଗରୁ ତୃତୀୟ ସ୍ଥାନରେ ଥିଲା। ଅମିତ ଶାହାଙ୍କର କାର୍ଯ୍ୟଦକ୍ଷତା ବଳରେ, ତାଙ୍କର ତଦାରଖ ବଳରେ ଆଜି ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି। ଆଜି 18%ରୁ ଆମେ 38% ଭୋଟ ପାଇସାରିଲାଣୁ। ଆଉ 5-6% ଭୋଟର ଆବଶ୍ୟକତା ରହିଛି। ଏବେ ନିଜେ ଆପଣମାନେ ଦେଖୁଥିବେ, ଏକ ସର୍ଭେ ରିପୋର୍ଟ ଯାହା କହୁଥିଲା, ବିଜୁ ଜନତା ଦଳ ତାର 51%ରୁ 44-45%କୁ କମିଛି। ଆମର 38%ଟି 42% ପର୍ଯ୍ୟନ୍ତ ଯାଇଛି ଏବଂ ଆଗାମୀ ଦିନରେ ସେ ପ୍ରତିଶତ ବଢ଼ିବ ଏବଂ ଯେଉଁ ଲାକୁନା ରହିଛି ତାକୁ ସୁଧାର କରିବୁ ଏବଂ ବିଜେପିକୁ ସରକାର କରାଇବ ଓଡ଼ିଶାରେ ଅମିତ ଶାହାଙ୍କ ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ, ତାଙ୍କର ଚେଷ୍ଟା ବଳରେ ଆମେ ନିଶ୍ଚିତ ରୂପେ ଏଠି ସରକାର କରିବୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉନ୍ମାଦନା। ଦେଶର ଗୃହମନ୍ତ୍ରୀ, ଆମର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ଭାରତବର୍ଷର ଚାଣକ୍ୟ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଲିଙ୍ଗରାଜଙ୍କ ମାଟିକି ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମାଟିକି ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୂଆ ଉତ୍ସାହ, ନୂଆ ଉନ୍ମାଦନା ଏବଂ ସମସ୍ତଙ୍କ ଭିତରେ ଆପଣମାନେ ଦେଖୁଥିବେ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଖେଳିଯାଇଛି। କିଭଳି ଭାବରେ ତାଙ୍କର ନେତାଙ୍କୁ ସେମାନେ ସ୍ୱାଗତ କରିବେ, ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆସନ୍ତାକାଲି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେବାର ଅଛି, କିଭଳି ରହିବ ଗୁରୁ ମନ୍ତ୍ର, ସେ ଗୁରୁ ମନ୍ତ୍ରକୁ ଧରି 2024 ନିର୍ବାଚନକୁ ଆଗକୁ ଯିବୁ। ତେଣୁ ଯେତେବେଳେ ନେତା ଆସୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛି।
2019 ପୂର୍ବରୁ ବି ଅମିତ ଶାହ।
ନିଶ୍ଚିତ ଭାବରେ 2019 ଆମେ ତୃତୀୟ, 19 ପୂର୍ବରୁ ଆମେ ତୃତୀୟ ସ୍ଥାନରେ ଥିଲୁ। 2019ରେ ତାଙ୍କ ଗୋଟି ଚାଳନା ଯୋଗୁଁ ବହୁ ଜାଗାରେ ଆମେ କମ୍ କମ୍ ଭୋଟରେ ହାରିଛୁ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଉଭା ହେଇଛି ଭାରତୀୟ ଜନତା ପାର୍ଟି। ତେଣୁ କହିବାକୁ ଗଲେ ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ଯେତେବେଳେ ସାରା ଭାରତବର୍ଷର ଗୃହମନ୍ତ୍ରୀ ବା ଦେଶର ଗୃହମନ୍ତ୍ରୀ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ରାଜନୀତିକ ଯେଉଁ ଅଭିସନ୍ଧି ଅଛି, ରାଜନୀତିକ ଦୂରଦୃଷ୍ଟି, ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼ିବ। ଓଡ଼ିଶା ଉପରେ ମଧ୍ୟ ତାଙ୍କର ଗସ୍ତର ପ୍ରଭାବ ପଡ଼ିବ।